ହଁ।
ଏଇଠି ହେଲି।
କଣ ହେଲୁ କି?
ଏଇଠି ଶାନ୍ତି।
ହଁ।
ମୁଁ ପୁରା ଓଳି ହେଲି।
ଓଳିକି ହେଲୁ? କିଆଁ ଦି ଓଳିକି ହେଲୁନି?
ମୋ ବୋଉ ପରା ମତେ ଶିଖେଇନି।
ବାପାଙ୍କୁ କହିଲୁନି, ଶିଖେଇଥାନ୍ତେ।
ବାପାର ଟିପ ବାଲା ଶିଖେଇବେ କେମିତି?
ଓହୋ, ତାହେଲେ ଖାନଦାନ ଟିପ ବାଲା। ଆଉ?
ସେମାନେ ସବୁ ଟିପ ବାଲା, ମୁଁ ଏକା ପିଏବି।
ଓହୋ, ତୁ କିଏ କହିଲୁ? ଆସିକି ଗୋଟେ ହାତେ ଲମ୍ବାର ଗୋଟେ ଓଢ଼ଣା ପକେଇକି ଗୋଟେ ନମସ୍କାର ଗୋଟେ ପକେଇଲୁଣି।
ଦେଖ ମୋ ଭାଇମାନେ, ମୁଁ ଆସି ସାନ୍ତରେ ଯୋଉ ଦଣ୍ଡବତ କଲିଣି, ସାନ୍ତି ପୁଣି ମତେ ଚିହ୍ନି ପାରୁନା।
ନାଇଁ, ତୁ କିଏ ମୁଁ ତ ଜାଣିପାରୁନି। ତୋ ରଙ୍ଗଟାକୁ ତ କିଛି ଚିହ୍ନି ହଉନି।
ଚିହ୍ନି ପାରୁନା?
ନାଇଁ।
ଏଇଠି ଶାନ୍ତି।
ହଁ।
ଆଉ ମୋ ଉପରେ ସେଇ ସେଠିଆର ବୋଉ ହଲା ହଲି।
ଆଉ ହଲି ନା, ଲୋକ ଦେଖିବେ।
ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛୁ?
ଏଇଠି ଶାନ୍ତି।
ହଁ।
ଆଉ ମୁଁ କଣ ଶୁଣିଥିଲି ସେ ଏବେ ମୋର ଫେରିଛନ୍ତି।
ଫେରିଛନ୍ତି କିଏ?
ସେ ପରା ମୋ ବର।
ବର? ଏ ଗାଁ ମୁଣ୍ଡରେ ଯୋଉ ବର?
ଦେଖାଯାଉଛି ମତେ? ତମକୁ ଦେଖାଯାଉନଥିବ।
ନାଇଁ, ଦେଖାଯାଉନି।
ଦେଖାଯାଉନି?
ନା।
ଚଷମାଟା ଲଗଉନ।
ହଉ, ଲଗେଇବା ଆଉ।
ଏଇଠି ଶାନ୍ତି।
ହଁ।
ଆଉ ସେ ପରା ମୋ ସ୍ୱାମୀ।
ସ୍ୱାମୀ? ସ୍ୱାମୀ ତ ଯାଇକି ଢିଙ୍କିରେ ଆଉ ସ୍ୱାମୀ କଣ?
ତମ ଢିଙ୍କିରେ ଅଛି ତାହେଲେ?
ହଁ।
ଆପଣ କିଛି ବୁଝିପାରୁନାହାନ୍ତି ଆଉ।
ଏ ଲଣ୍ଡା ଭାଇର ଢିଙ୍କିରେ ଚାରି ଚାରିଟା ସ୍ୱାମୀ ଅଛି।
ହଁ?
ହଁ।
ତମ ଢିଙ୍କିରେ ନାହିଁ?
ନାଇଁ, ଆମ ଢିଙ୍କିରେ ନାହିଁ।
ହଉ, ଭାଉଜ ଆଣି ନଥିବ ଆଉ। ଏଇଠି ଶାନ୍ତି, ଆପଣ କଣ କିଛି ବୁଝିପାରୁନାହାନ୍ତି?
ହଁ।
ବୁଝିପାରୁନାହାନ୍ତି କଣ?
ଖାଣ୍ଟି ଓଡ଼ିଆରେ କହୁନୁ।
କହିବିଟି?
ହଁ, କହ।
ସେ ମୋ ଖଇତା ଖଇତା ଖଇତା।
ମାରିଦେଲା ରେ।
ଜାଣିଛି ରେ। ଏଇଠି ଶାନ୍ତି, ମୁଁ ଯାଏ ଦେଖେ ସେ କୁଆଡ଼େ ଗଲେ।
କୁଆଡ଼େ ଗଲେ?
କାଳେ କୁଆଡ଼େ ଥିବେ, ମୁଁ ଯାଏ ଦେଖେ।
ଏ ଗାଁଟା ହଉଛି 14 ଗଳି।
ହଁ।
ତେଣୁକରି ଦେଖି ଚାହିଁ ଟିକେ ଖୋଜା ଖୋଜି କରେ, କୋଉଠି ସ୍ୱାମୀ ତୋର ଲୁଚିକି ଥିବ କି କଣ।
ହଉ, ଦେଖୁଛି।
ହଁ।
ମୋ ଘର ଭିତରେ ମିଶିଆ ଛାଇ କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବେ ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବେ ଟିକେ ଗେଲ। ମୋ ଘର ଭିତରେ କବାଟ। ଏଇଠି ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ଭ୍ୟାଲୁ ନାହିଁ।
କଣ ଭ୍ୟାଲୁ ନାହିଁ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲେ ଗୀତ ପରିଶ୍ରମ ଗୋଟେ ଗୀତଟେ ବୋଲି।
ହଁ।
କାଇଁ ତ କିଏ ଖୋଲିଲେନି?
ତାହେଲେ କବାଟକୁ ଭାଙ୍ଗିଦବା।
କଣ?
କବାଟକୁ ଭାଙ୍ଗିବା।
ଦେଖ ଭାଇମାନେ କିନା ବଡ଼ କଥା କହୁଛନ୍ତି।
ଆଉ କଣ?
ମୋ କବାଟ।
ହଁ।
ସହଜ ଗରିବ ଲୋକ।
ହଁ।
ଯଦି ଭାଙ୍ଗିଛ ଦବ କି ଆଣିକି?
କହିବା ଆଉ, ଆମ ମାଲିକଙ୍କୁ ନହେଲେ କହିବା, ଆଣିକି ଦେବେ ପଇସା, ଆଉ କଣ, କବାଟ ଭାଙ୍ଗିଦବା ଆଉ।
ଭାଙ୍ଗିବି?
ହଁ।
ତାହେଲେ ଭାଙ୍ଗୁଛି।
ହଁ।
ଏଠି ମୋହର ଟିକେ ଛୁଆଟା ଖୋଲ, ମୋହର ଟିକେ ଛୁଆଟା ଖୋଲ। କାଇଁ ତ କିଏ ଖୋଲୁନାହାନ୍ତି? ରହିଥାଏ ନା ତୋ ନାଲିଆ ମୋ ଫଟୋ। ମୋହର ଟିକେ ଛୁଆଟା ଖୋଲ।
ଏ ସାନ୍ତେ।
ହଁ।
ମୁଁ ଯୋଉ ଘରେ ଶୋଇଥିଲି, ବୋଧେ ଇଟା ଫିଟା ଖଣ୍ଡେ ପଡ଼ିଗଲା ମୋ ଉପରେ ବୋଧେ ଆଉ।
ଇଟା ଫିଟା?
କଣ ଗୋଟେ ପଇଲା ଭଳିଆ ଲାଗିଲା।
ପଡିଲା ଭଳିଆ ଲାଗିଲା, ଟାଣିଆ ଲାଗିଲା ନା କଣ ଯୋଉ କଅଁଳିଆ ଲାଗିଲା?
ସାନ୍ତେ, ଭାରି କଅଁଳ।
କଣ ଲାଗିଲା? ତାହେଲେ ଟିକେ ବୁଲିକି ଦେଖେ, କୁଆଡୁ କଣ ଭୂତ ଭୂତ ହେଇଥିବ କି କଣ ହେଇଥିବ କି ଫୁଲଟେ ପଡିଥିବ।
ସାନ୍ତେ।
ହଁ।
ଆଜି ଗୋଟେ ବଡ ଭୁଲ ମୁଁ କରିଦେଇଛି ଆଉ।
କଣ?
ସାନ୍ତେ, ଆଇଲା ବେଳେ ଖଟି ଟିକେ ପକେଇ ଦେଇକି ଆଇଥିଲି, ପକେଇକି ଶୋଇ ପଡ଼ିଛି, ସଞ୍ଜ ଗଡ଼ି ଯାଇଛି ଆଉ। ଯାହା ଜଣା ପଡୁଛି ମା ନିତେଇ ଧୋବଣୀ ଆସିଛନ୍ତି ମୋ ଘରକୁ ଆଉ।
ଓହୋ, ମା ନିତେଇ ଧୋବଣୀ ତା ମାନେ ଆସିଛନ୍ତି।
ରହ, ମୁଁ ଟିକେ ମାଙ୍କୁ ଆଗ ଦର୍ଶନ କରେ।
ହଁ, ଟିକେ ଯାଇକି ଦେଖ, ଟିକେ ଦେଖ।
ମା, ଟିକେ ଟେକ ମୁଁ।
ସାନ୍ତେ, ଇଏ ନିତେଇ ଧୋବଣୀ ନୁହଁ।
ନୁହଁ?
ଏ ଇଏ ବା କଣ, ଆମ ମା ଯେତେବେଳେ ଧଳା ଲୁଗା ପିନ୍ଧିକି ଆସିଛନ୍ତି, ଇଏ ବା ନାଲିଆ ଶାଢୀ, ଚକଚକିଆ ଶାଢୀ ଗୋଟେ ପିନ୍ଧିକି ଆସିଛନ୍ତି। ଇଏ ଯାହା ଜଣା ପଡୁଛି, ଇଏ ନାଲି ଆମ ଅଙ୍ଗନବାଡି ଦିଦି ହେଇଥିବେ ଆଉ।
ଆରେ ହଁ।
ଅୟୋ ଦିଦି। ଇଆଡେ କୁଆଡେ ସକାଳେ ସକାଳେ ଗଡି ଆଇଛ?
ଦିଦି କିଛି କହୁନାହାନ୍ତି।
ସାନ୍ତେ, ଇଏ ଦିଦି ଜଣା ପଡୁଛନ୍ତି ଯାହା ମହା ଗାଲୁଆ ହେଇଥିବେ।
ଗାଲୁଆ ଦିଦି।
ମୁଁ ଟିକେ ପଚାରେ ଆଙ୍କ ନାଁ ଗାଁ କୁଆଡେ କଣ।
ହଁ, ପଚାର ପଚାର ପଚାର।
ଅୟୋ ଦିଦି, ଆ ତମର କୋଉ ଗାଁ?
ଏ ମା, ଆ ଜଣା ନାହିଁ କି ଶୁଣା ନାହିଁ, ଏ ବାଡି ଖେକବ ଗାଁ ନା ପଚାରିଲାଣି।
ସାନ୍ତେ, ତୋ ଘରେ ନ ପଶୁନୁ, ଚାଳ ବାଜିଲାଣି।
ହଁ। ଚାଳ ବାଜିଲାଣି।
ଇଏ ଦିଦି ନୁହଁ।
ଦିଦି ନୁହଁ।
ଇଏ ଦିଦି ଯେତେବେଳେ ସମ୍ମାନ ଦେଇଥାନ୍ତେ, ଇଏ ଭାରି ବେଖାତିରି ଆଉ।
ଏଇଠି।
ହଁ।
ତମର କୋଉ ଗାଁ କହୁନା?
ସାନ୍ତେ।
ହଁ।
ମୋ ଗାଁ ନାଁ ପଚାରିଲାଣି।
ହଁ, ଗାଁ ନାଁଟା କହିଦଉ।
ଏଇ ମୋ ଗାଁ ଭାଇମାନେ ସବୁ ବସିଛନ୍ତି ଏଇଠି, ଏଇଟା ଦେଖା ନଗଲା ଭଳିଆ ହଉଛି। ମୋ ଗାଁ ପରେ ସେ କୃଷ୍ଣ ପ୍ରସାଦ।
ଏ ମା, ଏଇଠି ତ ମୋ ଶ୍ୱଶୁରର ଗାଁ ଏଇଠି।
ହଁ।
ତମ ନାଁ କଣ?
ଏ ସାନ୍ତେ।
ହଁ।
ଇଏ ମୋ ନାଁ ପଚାରିଲେଣି, ଘରେ ରହିବ ବୋଧେ ଆଉ।
ହଁ, ନାଁଟା କହିଦିଏ।
ମୋ ନାଁ ହେଲା ଶ୍ରୀ ଶ୍ରୀ ମହାଦେବଙ୍କ ବୁଲା ଷଣ୍ଢ ସୋନା ସେଠୀ।
ଏ ମା, ଏ ତମର ଶିରା କଣ? ମୁଁ ଯାଏ ଟିକେ ବୁଲିକି ଦେଖେ।
ଆ।
ଯାଇଥିଲି ମୁଇଁ ବାପ ଘର, ଚାଲି ଯାଇଥିଲି ମୁଇଁ ବାପ ଘର, ଫିରିଛି ମୁଇଁ କାଇଁ ଡାକିଲ। ବୋଉକୁ ମୋହର ପଡ଼ବେ ମାଡ଼, ବାପାକୁ ମୋହର। ଯାଇଥିଲି ମୁଇଁ ବାପ ଘର, ଚାଲି ଯାଇଥିଲି ମୁଇଁ ବାପ ଘର, ଫିରିଛି ମୁଇଁ କାଇଁ ଡାକିଲ। ଏଇଠି ମୋ ବୋଉ ଗଲା ବଡ଼ କାନ ସାପ କାମୁଡ଼ିଥିଲା ଯେ ମୁଁ ସେ ଯୋଉ ଦେଖିବା ଯାଇଥିଲି।
କାଣ୍ଡସର ନା ଆଉ ମୁଁ କଣ କହିବି? ଅୟୋ ସାନ୍ତେ, ଏ ସାନ୍ତେ, ଇଆଡେ ଇଆଡେ ଇଆଡେ।
ହଁ।
ସିଏ କଣ କହିଲାଣି ତା ବୋଉକୁ ଗୋଟେ କାଣ୍ଡସର କାମୁଡ଼ିଥିଲା ବୋଲି, ମୁଁ ଭାବୁଛି ଧଣ୍ଡ କାମୁଡ଼ିଥିବ।
କାଣ୍ଡସର ନୁହଁ ରେ।
ଆଉ?
କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ଏ ସାଲି ମୂର୍ଖ ମାଇକିନା ତ ପାଟିରୁ ଖସେଇ ଦେଇଛି ଆଉ।
ହଁ, ଜାଣିପାରୁନି ତ।
ହଁ, କଣ କରିବୁ? ଆ ପୁରା ବାଗେଇକି ଅଛି, କରେ ଯାହା କରେ। ହଁ, ଅଛି। ହଁ।
ଏଇଠି।
ହଁ।
ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ ମରିଗଲା ବୋଧେ ତ ଲାଗୁଛି ବାଡ଼ିକି ମରିଯାନ୍ତା ହେଲେ ବାଡ଼ିକି।
ହଁ।
ଭଲ ହେଇଛି ତ ମରିଯାଇଛି। ମୁଁ ଯାଏ ତାହେଲେ ଆଉ କୁଆଡ଼େ ଆଉ।
ଶାଲି କହୁଛି ମରିଯାଇଛି, ଗୋଟାକ ଜିଅନ୍ତା ଅଛି, ଧରି ପକେଇଲା ଯେ ଭାବୁଥିଲି ଜୀବନ ଛାଡ଼ିଗଲା ବୋଲି। ଏ ଶାଲି, ଇଆଡ଼ା ସତ କଥା କହ, କୁହାଯାଇଥିଲା କୁଆଡ଼େ? ତୋ ବୋଉକୁ ଦେଖିବାକୁ ଯାଇଥିଲୁ? ସତ କହୁଛୁ? ସତ କହ, ନହେଲେ ମାୟା ରହିକି ମୂଲିଆ କରିକି ଆଣିବି, ସେ ଧରିବେ ମୁଁ ବାଡ଼େଇ। ଶୁଣ ଶୁଣ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି, ରଜ କିଲୋ।
ଏଇଠି ମତେ ତମେ ଗୋଟେ ଯୋଉ ବାଡ଼ଉଛ, ମତେ ଟିକେ କହିଲ, ଆଉ କଣ କରୁଥିଲ?
ରସଗୋଲା ଗୁଲୁଗୁଲା ସବୁ ଖୁଆଉଥିଲି ନା ବାଡ଼ଉଥିଲି ଆଉ?
ମତେ ପରା ଆଠ ଭଲ ଭଲ ଦିଆହେଇଛି।
ଏଇ ଆଇଛି।
ହଁ।
ଆ ପୁରା ବାଗରେ ଆଉ।
ଶୁଣିବା, ଶୁଣି ଛତରା ପିଲା, ମତେ ଶୁଣ।
ଆଲୋ, ଏଟାକୁ କଣ ଠିଆ ଭାତ ମାରିଲେ ନା କଣ ଏମିତି କଣ ହଉଛି?
କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥପଡ଼ା ତୋର।
ନାଇଁ ମ।
ରାଜା କରି ଆଇ ରାଜା କରି, ତୁ ପାଟି ବନ୍ଦ କର, ବାଡ଼ି ଖିଆ।
ଆରେ ସନା।
ସାନ୍ତେ।
ଏଇଟା କଣ ହଉଛି ରେ?
ଆଠେ ମଙ୍ଗଳା ଲାଗିଥିଲେ ଟୋଟାଲ ଟେକିକି ଉଭା ହଉଥିଲା।
ଆଚ୍ଛା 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 ଆଚ୍ଛା, ଏ ଗରମକୁ।
ହଲ ହଲି, ମୁଁ ଡରିକି କୁଆଡେ ଆସିଲି, କାଇଁ ଛାଡୁଛୁ ବେକାରେ। ହଁ।
ହଁ।
ଫ୍ୟାନ ପବନ ପାଇଥ, ମୁଁ ଏସି ପବନ ଟିକେ ଦଉଛି।
ହଁ, ଏସି ପବନ ଟିକେ ଦିଏ।
ସାନ୍ତେ।
ହଁ।
ହଁ, ପୁରା ଚିଲ୍ ଲାଗିବ ଯାହା ଜଣା ପଡ଼ିଲାଣି।
ହଁ, ହଉ ହଉ।
ହଲ ହଲ ହଲି, ଏସି ପବନ ଏଇଟା ଚିଲି। ମୋର ଇଆଡ଼େ ଆଗ ପଛରୁ ପବନ ବାହାରି ପଡ଼ିଲାଣି, ବୁଝିଲୁ? ତୋ ଭଳିଆ ମାଇକିନା ଥିଲେ ଏସି କଣ, ଗୋଟେ ଧଡ଼ ଧରିଆ କୁଲର ଆଣିକି ତାକୁ ଟିକେ ଦେବି। ଆଲୋ ବାପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ସାଥେ ବିରକ୍ତ ହେଲେଣି ରହି ରଜ। ଏ ଏ ଶାଲି, ଏ ବଜାର ବୁଲି ପତ୍ର ଗୋଟେ ଇଆଡା, ଏ ବାଟୁକୁଆ ଇଆଡେ କଣ ବୁଲୁଛୁ? ଗହିର ଗଣ୍ଡା ବୁଲୁଛୁ? ହଁ ହଁ, ଆଉ ଏ ମଉସାର ଡେଟ୍ ଅଛି, ତୋ ଭଳିଆ ରସଗୋଲାକୁ ସେ ଆଉ ଖାଇପାରିବେ? ଏ ଶଳା ଏଠି ମିଠା ଖିଆ।
ଆହା, ବାହାରି ପଡ଼ିଲାଣି।
ଭାଇ ଏ ଭାଇ ମନା କଲେଣି, ରଖିପାରିବେନି। କଣଟା ଜାଣିଛୁ ଶୁଣା।
ବାପା ଘର ଗଲି ଝିଅ ଦୋଚାରିକେ ମତେ ହୋଇଲା କୁଆ, ରାଜା କଇ ଆଇ ରାଜା କଇ ପଡୁ ତୟା ପଡା ମୁହଁ।
ଶାଲି ବାଡେଇବ ମତେ ତଡ଼ିଛି, ଇଏ ଭାବିଲେ ମୁଁ ହରି। ଏ ଇଆଡ଼େ ଆଇଲୁ, ଶୁଣୁ, ଯାହା ତ ହବା କଥା ହେଲାଣି। ଦଳେଇ ଦଳ ବେହେରାରେ କଥା ଲାଗି ଜାଣିଛୁ, ତୁ ଲୁଗାପଟା କିଛି ସଫା କରୁନୁ। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକର, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା, ରଜ କିଲୋ।
ଏଇଠି।
ଏମିତି କହୁଛୁ ଆଉ କଣ?
ଆଉ ତୁ କଣ କହୁଛୁ?
ଏ?
ଲୁଗା ସଫା କରିବା ଲୋକ ଯାଇକି ବଉଛୁ ଉପରେ।
ତମ କାମ କଣ ଜାଣିଛୁ କି ନାଇଁ କହିବି ପଛେ, ତୁ କହ।
ଏଇଠି।
ହଁ।
ଶୁଣିବା ସାର୍ଟ ଆଣିଛି। ଶୁଣିଲେ ତମ ସାଥୀ ବଳେ ଏଠି।
ମୁଁ ଭାବୁଛି ମାୟା ଭାଇ ଦେଇଥିବେ, ତାଙ୍କ ଛଡା ନୁଟୁକୁଟିଆ କାମ କାହାର ନୁହଁ।
ସତ?
ହୟ ମାୟା ଭାଇ ଦେଇଛ କି ନାଇଁ କହୁନ।
ଏଇଠି।
ହଁ।
ଶୁଣିବ?
ହଁ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସିହି, ରଜ କଇ I Raja କଇ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ।
ଭାରି ଚକମକିଆ ହେଇଛି ଏ ଯୋଗୁ ଆଉ ନା କି? କୋଉଠୁ ଆଣିଛି? କୋଉଠୁ ଆଣିଛି?
କହିଲି ପରା।
କୋଉଠୁ? କଲିକତାରୁ। ଆଲୋ ତୋର ଧର୍ମ ଭାଇ ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ, ରଜ କିଲୋ। ମାଳ ଯାହା ତ ହେଲାଣି ହେଲାଣି, ଇଆଡ଼ା ପଇସା ନଉଛୁ ହାଡ଼େ ହାଡ଼େ, କାମ କରୁଛୁ କଣ ଇଆଡ଼େ ସିଆଡ଼େ? ତୋ ମାକୁ ଠିଆରେ ଠିଆରେ ନମସ୍କାର, ଶାଲି ବାଡ଼ିଖିଆ ସଦୁ ସେଠି।
ମୋ ମା କାହିଁକି ରେ ତୁ ନବୁ?
ରାମ କ'ଣ ଜାଣିଛୁ? ସିଏ ହେଲେ ରାମ, ସେ ମୋ ଜାତି ମୋତେ ବଡ଼, ତାଙ୍କ ଜାତି ତାଙ୍କୁ ବଡ଼। ତାଙ୍କ କାମ ହେଲା ସେ ରାଜ୍ୟ ପାଳିବେ, ମୋ କାମ ହେଲା କ'ଣ ଜାଣିଛୁ? ଲୁଗାପଟା ମାଗି ଅସନା ଜିନିଷ ସବୁ ସଫା କରିବି। ତୁ ତାଙ୍କ ସାଙ୍ଗରେ ମୋତେ କାହିଁକି ତୁଳନା କରୁଛୁ? ଆଲୋ ରାମ, ତୁ ଅଟଇ ମୂର୍ଖ, ମୂର୍ଖ ତାକୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଚାରି ଭାରି ଯା ରଜ କିଲୋ।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ। ରାଜା କରେ ଆରେ ରାଜା କରେ, ଦୋଷ ନ ଛାଡ଼ି ରାଣୀ କରିଲେ। ରାଜା।
ଏ ଶାଲି ବଜାତ ମାଇକିନା, ଏ କ'ଣ କହିଲୁ? ରାମ ରାବଣ ମାରିଲା, ରାମ ତ ତା ସ୍ତ୍ରୀକି ରଖିଲା ନା। ଆଲୋ ସୀତା ଦେବୀ, ଯାହା ହେଉ ତୋ ମୁହଁ ନ ଚାହିଁବି ମୁଁ ଆଉ। ରଜ କିଲୋ ଆଲୋ ରଜ କିଲୋ, ତୋତେ ବାଡ଼େଇ ତୋଡ଼ି।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣି।